ଭକ୍ତଙ୍କ ଗହଣକୁ ଆସିବେ ଭାବ ବିନୋଦିଆ। ଘୋଷଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଜନସମୁଦ୍ର ହେଲାଣି ପୁରୀ। ପଟି ଦିଅଙ୍କ ଆଜ୍ଞାମାଳ ପରେ ସିଂହଦ୍ୱାର ଆଗରେ ତିନି ରଥ। 53 ବର୍ଷ ପରେ ଦୁର୍ଲଭ ଯୋଗ। ଅପରାହ୍ନରେ ପହଣ୍ଡି, 5ଟାରେ ରଥଟଣା। ଯୋଗଦେବେ ରାଷ୍ଟ୍ରପତି, ଟାଣିବେ ଦର୍ପଦଳନ ରଥ। ବ୍ଲୁ ବ୍ଲାଙ୍କେଟ୍ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ଆଜି ମଧ୍ୟ ନିଷ୍ପତ୍ତି ହେଲା ନାହିଁ କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆସନ୍ତା 9 ତାରିଖରେ ତଦାରଖ କମିଟିର ପରବର୍ତ୍ତୀ ବୈଠକରେ ସ୍ଥିର ହୋଇପାରେ ଦିନ। ଅଧ୍ୟକ୍ଷ ଜଷ୍ଟିସ୍ ରଥ କହିଲେ, ଟ୍ରେଜେରୀରେ ଅଛି ଡୁପ୍ଲିକେଟ୍ ଚାବି, ନ ଖୋଲିଲେ ଭଙ୍ଗାଯିବ ତାଲା। ଏସ୍ଓପି ଅନୁସାରେ କରାଯିବ ଅଳଙ୍କାରର ଗଣତି ମଣତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପାଳନ ହେବ ସବୁ ନିର୍ବାଚନୀ ପ୍ରତିଶ୍ରୁତି। କେମିତି କେଉଁଠୁ ଆସିବ ଟଙ୍କା, ରାଜ୍ୟ ସରକାରଙ୍କୁ ଘାରିଛି ଚିନ୍ତା। ଆବଶ୍ୟକ ଅତିରିକ୍ତ 60,000 କୋଟି। ବଳକା ରାଜସ୍ୱ ରାଜ୍ୟ ହେବ କି ପୁଣି ଋଣଗ୍ରସ୍ତ? ନିଜସ୍ୱ ଟିକସ ଅଣଟିକସରେ ହେବ କି ପୁଣି ବଦଳ? ବିରୋଧୀ ସମୀକ୍ଷକ ଉଠାଇଲେଣି ପ୍ରଶ୍ନ। ଏଥର ନୂଆ ସରକାର, ସଶକ୍ତ ବିରୋଧୀ। 22 ତାରିଖରୁ ବିଧାନସଭାର ପ୍ରଥମ ବଜେଟ୍ ଅଧିବେଶନ। 24ରେ ଉପବାଚସ୍ପତି ନିର୍ବାଚନ, 25ରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ନୂଆ ସରକାରଙ୍କ ପ୍ରତିଶ୍ରୁତି ଓ ରୂପାୟନ ଉପରେ ନଜର। ବିଜେଡିର 51 ବିଧାୟକ ସାଜିବେ ଲୋକଙ୍କ ସ୍ୱର। ସେପଟେ ଜୁଲାଇ 23ରେ କେନ୍ଦ୍ର ବଜେଟ୍। ବିଜେପିକୁ ପରାସ୍ତ କରିବାକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବଜ୍ର ଆହ୍ୱାନ। ଅହମ୍ମଦାବାଦ ଗସ୍ତ ଅବସରରେ କେନ୍ଦ୍ରକୁ ଶାଣିତ ଆକ୍ରମଣ। କହିଲେ, ଅଯୋଧ୍ୟାରେ ଇଣ୍ଡିଆ ମେଣ୍ଟର ବିଜୟ ପରି ଗୁଜରାଟରେ ବି ସରକାର ଗଠନ କରିବ ମେଣ୍ଟ। ରାମ ମନ୍ଦିର ଓ ବିମାନ ବନ୍ଦର ପ୍ରତିଷ୍ଠାରେ ଜମି ହରାଇଥିବା କୃଷକଙ୍କୁ ଏଯାଏ ମିଳିନି କ୍ଷତିପୂରଣ। ଗଭୀର ରାଜନୈତିକ ଷଡ଼ଯନ୍ତ୍ରର ଶିକାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦେଶପ୍ରେମୀ ଓ ଅଙ୍ଗୀକାରବଦ୍ଧ ନେତାଙ୍କ ବିରୋଧରେ ହୋଇଚାଲିଛି ଅନ୍ୟାୟ। ମିଛ ମାମଲାରେ ଫସାଇଛନ୍ତି ତଦନ୍ତକାରୀ ସଂସ୍ଥା। ସମର୍ଥନ କରିବାକୁ ଦେଶବାସୀଙ୍କୁ ପତ୍ନୀ ସୁନୀତାଙ୍କ ଆବେଗଭରା ଆହ୍ୱାନ। ମାର୍ଚ୍ଚ 21ରେ ଇଡି ଓ ଜୁନ୍ 25ରେ ଗିରଫ କରିଥିଲା ସିବିଆଇ। ସୁରଟର ସଚିନ ସହରରେ ବଡ଼ ଧରଣର ଅଘଟଣ। ଭୁଶୁଡ଼ିଲା 6 ମହଲା କୋଠା। ଜଣଙ୍କ ମୃତଦେହ ଉଦ୍ଧାର। 10ରୁ 15 ଜଣ ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ତଦନ୍ତ। ମେଡିକାଲରେ ଆହତଙ୍କ ଚିକିତ୍ସା। ହାଥରସ ଦଳାଚକଟା ଘଟଣା। ବିବାଦୀୟ ଭୋଲେ ବାବାଙ୍କ ବିରୋଧରେ ପାଟନାରେ ମାମଲା ଦାୟର। ଦୁର୍ଘଟଣାକୁ ନେଇ କରିଥିଲେ ଦୁଃଖ ପ୍ରକାଶ। କହିଲେ, ବର୍ତ୍ତି ପାରିବେନି ଉପଦ୍ରବକାରୀ। ପ୍ରଶାସନ ଉପରେ ଭରସା ରଖିବାକୁ କଲେ ଅପିଲ। ଗିରଫ ମୁଖ୍ୟ ଅଭିଯୁକ୍ତ ଦେବପ୍ରକାଶ ମଧୁକର କୋର୍ଟରେ ହାଜର।